ସାଙ୍ଗମାନେ, ଆଜିର ଭିଡ଼ିଓଟା ଇଭିନିଂରୁ ଷ୍ଟାର୍ଟ କରିଥିଲି। ସିଝା ଛଣା ମୋମୋ ଟିକେ ଖାଇ ଦେଇଥିଲି। ତାପରେ ବୁଢ଼ୀ ମା ନାତୁଣୀଙ୍କର ପାଠପଢ଼ା ଦେଖିଥିଲି। ଅଧିକ ବୁଦ୍ଧି ହେଇଯିବ ବୋଲି ରୋଷେଇ ଘରକୁ କାକୁଡ଼ି ଖଣ୍ଡେ ଖାଇ ପ୍ରବେଶ କଲି। ଆଲୋ, ରାତ୍ର ଭୋଜନରେ ମାଛ ତରକାରୀଟେ କରିବି ବୋଲି ଲୁଣ ହଳଦୀ ଗୋଳେଇ ଦେଲି। ଏପଟେ ମାଛକୁ ଭାଜିଲି, ସେପଟେ ମସଲାକୁ କଷିବା ଆରମ୍ଭ କଲି। ଏ ସାଧାକୁ ଆମିଷ କରିବି ବୋଲି ମୋ ଦୁଇଟା ହାତକୁ କାର୍ଯ୍ୟରେ ଲଗେଇଥିଲି। ଆଲୋ, ଏପଟେ ମସଲା କଷା ହେଇଗଲାଣି, ମାଛ ଭଜା ଏଯାଏଁ ସରିଲାନି। ମୋ ବୁଦ୍ଧିରୁ ଟିକେ ଖର୍ଚ୍ଚ କରିଲି। ଆଗ ମସଲା ଟିକେ ମାଛ ପାଇଁ କାଢ଼ି ଦେଇ ସାଥୀଙ୍କର ବୋଟ ତରକାରୀଟା ପ୍ରସ୍ତୁତ କରିଦେଲି। ଆଲୋ, ମୋ ବୁଢ଼ୀ ମା କହୁଥିଲା ପରା ମୋଠି ପ୍ରଖର ବୁଦ୍ଧି ଖୁନ୍ଦା ହେଇଛି ବୋଲି। ମାଛ ଭଜା ମସଲା କଷା ରେଡି ହେଇଗଲା। ମାଛକୁ ମୋ ଷ୍ଟାଇଲରେ ପକେଇ ସୁନ୍ଦରିଆ ତରକାରୀଟେ ପ୍ରସ୍ତୁତ ହେଇଥିଲା।
ଆଚ୍ଛା।
ଆଲୋ, ଫାଳ ବୋଟକୁ ଟିକେ ରଖିଦେଇଥିଲି, ମାଛ ମୁଣ୍ଡ ପକେଇ ମୁଢିଘାଣ୍ଟ କରିଦେଲି। ତାପରେ ପୋଛାପୋଛି କାର୍ଯ୍ୟକ୍ରମ ଟିକେ ସାରିଦେଲି। ଗୋଲିଆ ଗୋଲିଆ ରୁଟିକୁ ବେଲି ପ୍ରସ୍ତୁତ କରିଦେଲି। ନଜର ନ ଲାଗିବା ତାୱାରେ ପକେଇ ଫୁଲୁକା ଫୁଲୁକା କରି ସେକି ପକେଇଲି। ଆଲୋ, ଟିକିଏ ଅନ୍ୟମନସ୍କ ହେଇଥିଲି, ରୁଟିଟାକୁ ପୁରା ପୋଡ଼ି ଦେଇଥିଲି। ଯାଉଛି ଲୁଚେଇ ଦେବି, ଶାଶୁ ମାଙ୍କଠୁ ଗାଳି ପଡ଼ିବ ଖାଲି। ମୁଁ ଜାଣିଛି ପରା, ମୋ ପୋଡ଼ା ରୁଟି ଦେଖି ହସୁଥିବେ ହୋଇ ଖିଲି ଖିଲି। ଆଶା କରୁଛି ସବସ୍କ୍ରାଇବ୍ ଟିକେ କରିଦେବେ ବୋଲି।